ଦୈନିକ ଖବରକାଗଜ ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସ ସମାରୋହରେ ଦେଖାଦେଇଥିବା ହୋ ହଲ୍ଲାକୁ ଶାନ୍ତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ତେବେ ତିନି ଅତିଥି ଷ୍ଟେଜ୍ ଉପରକୁ ଆସିବା ପରେ ଦର୍ଶକ ଗ୍ୟାଲେରୀରେ ହୋହଲ୍ଲା ହୋଇଥିଲା। ଦୁଇ ଗୋଷ୍ଠୀ ନିଜ ନିଜ ନେତାଙ୍କ ସପକ୍ଷରେ ନାରାବାଜି କରିଥିଲେ। ତେବେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କା କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶାନ୍ତ କରିଦେଇଥିଲେ। ହୋହଲ୍ଲା ଭିତରେ ନିଜେ ମାଇକ୍ ଧରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ସମ୍ବୋଧନ କରିଥିଲେ। ଏହାସହ କହିଥିଲେ, ସରିଲା, ଏବେ ଘଣ୍ଟାଏ କାଳ ଶାନ୍ତିରେ ସଭା କରିବାକୁ ଦିଅନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ଭାରତର ଗୃହମନ୍ତ୍ରୀ ପ୍ରଜାତନ୍ତ୍ର ଭଳି ପବିତ୍ର ଅନୁଷ୍ଠାନର 75ତମ ପ୍ରତିଷ୍ଠା ଦିବସରେ ଏକାଠି ହୋଇଛନ୍ତି। ଏହା ଓଡ଼ିଶା ପାଇଁ ଗୌରବର ବିଷୟ। ମୋର ସବୁ ଯୁବବନ୍ଧୁଙ୍କୁ ନିବେଦନ, ଓଡ଼ିଶାର ମର୍ଯ୍ୟାଦା, ଓଡ଼ିଶାର ପରମ୍ପରା ଓ ଓଡ଼ିଆ ଜାତିର ପରିଚୟକୁ ଆମେ କେହି ଉଭୟ ପକ୍ଷ ନଷ୍ଟ କରିବା ଅନୁଚିତ। ଯାହାକୁ ମୁଖ୍ୟମନ୍ତ୍ରୀ ଦେଖିବା କଥା ଦେଖି ସାରିଲେଣି, ଯାହାକୁ ଅମିତ ଭାଇ ଦେଖିବା କଥା ଦେଖି ସାରିଲେଣି ବୋଲି ଧର୍ମେନ୍ଦ୍ର କହିଥିଲେ। ଏହାସହ ଜୟ ଜଗନ୍ନାଥ କହି ସଭା ଆରମ୍ଭ ପାଇଁ ବାଟ ଫିଟାଇଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଲା, ଏବେ ଘଣ୍ଟେ କାଳ ଏବେ ପୁରା ଶାନ୍ତିରେ ସଭା କରିବା ପାଇଁ ଦିଅନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତର ଗୃହମନ୍ତ୍ରୀ ପ୍ରଜାତନ୍ତ୍ର ଭଳିଆ ଗୋଟିଏ ପବିତ୍ର ଅନୁଷ୍ଠାନର 75 ବର୍ଷରେ ଏକାଠି ହେଇଛନ୍ତି। ଏଟା ଆମ ଓଡ଼ିଶା ପାଇଁ ଗୌରବର ବିଷୟ। ମୋର ସବୁ ଯୁବବନ୍ଧୁମାନଙ୍କୁ ନିବେଦନ, ଓଡ଼ିଶାର ମର୍ଯ୍ୟାଦା, ଓଡ଼ିଶାର ପରମ୍ପରା, ଓଡ଼ିଆ ଜାତିର ପରିଚୟକୁ ଆମେ କେହି ଉଭୟ ପକ୍ଷ, ଯାହାକୁ ମୁଖ୍ୟମନ୍ତ୍ରୀ ଦେଖିବା କଥା ଦେଖି ସାରିଲେଣି, ଯାହାକୁ ଅମିତ ଭାଇ ଦେଖିବା କଥା ଦେଖି ସାରିଲେଣି। ଜୟ ଜଗନ୍ନାଥ।
ରାଜନୈତିକ ଅଙ୍କ କଷିବାର ଇଏ ନାହିଁ। ଇଏ ଏକ ଗଣମାଧ୍ୟମର ଏକ ବିଶେଷ କାର୍ଯ୍ୟକ୍ରମ। ଗୋଟେ ଯୋଉ ପତ୍ରିକା ଗୋଟିଏ ଗୋଟେ ଦେଶ ସ୍ୱାଧୀନ ହେଲା ଏବଂ ପ୍ରଜାତନ୍ତ୍ର ଜନ୍ମ ନେଲା, ଏଇଭଳି ଏକ ସଂଯୋଗକୁ ପାଳନ କରିବା ପାଇଁ ଭାରତବର୍ଷର ଗୃହମନ୍ତ୍ରୀ ଆସିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ଡକ୍ଟର ପ୍ରତିଭା ରାୟ ବି ଅଛନ୍ତି। ତେଣୁ ଇଏ କୌଣସି ରାଜନୈତିକ ସଂଯୋଗ ନୁହେଁ। ଇଏ ନିଶ୍ଚିତ ଭାବରେ ଗୋଟିଏ ଐତିହାସିକ କଥାକୁ ମନେ ପକାଇବା ପାଇଁ ସମସ୍ତ ଏକାଠି କରି ବାନ୍ଧି ରଖିଛନ୍ତି।
ବିଜେଡି ଯେମିତି ମାରୁଛି, ବିଜେପି ଯେମିତି ମାରିଥିଲା, ଆପଣମାନେ ବି ମାରିଲେ। ବିଜେଡି ଯୋଉ ରୁଟରେ
ସ୍ୱାଭାବିକ ଭାବରେ ବିଜେଡି ଯେହେତୁ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେମିତି ଭାବରେ ବିଜେଡି ରହିବ, ନୀରବ ରହିବ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଯେଉଁଭଳି ଭାବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ପୂର୍ବରୁ ପୋଷ୍ଟର ୱାର ଦେଖିବାକୁ ମିଳିଥିଲା ଏବଂ ଆଜି ଖାସ କରି ଯେଉଁ ସ୍ଥିତି ଉପୁଜିଲା ପ୍ରଜାତନ୍ତ୍ରର ପ୍ରତିଷ୍ଠା ଦିବସ ଅବସରରେ ଉଭୟ ଗୋଷ୍ଠୀ ନିଜ ନିଜ ନେତାଙ୍କ ନାଁକୁ ନେଇ ନାରାବାଜି କରିବା ଏବଂ ଶେଷ ମୁହୂର୍ତ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ଏଥିରେ ହସ୍ତକ୍ଷେପ କରିବା, କୁହାଯାଇପାରିବ କି ଯେ ଏକ ବଡ଼ ଅପ୍ରୀତିକର ପରିସ୍ଥିତି ଉପୁଜିବାକୁ ଯାଉଥିଲା ଏବଂ କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଫଳରେ ଏହାକୁ ଏଡ଼େଇ ଦିଆଯାଇପାରିଲା କି?
ପୂଜା, ଦେଖନ୍ତୁ, ଯଦିଓ ଏହା ଏକ ସାମାଜିକ କାର୍ଯ୍ୟକ୍ରମ ଥିଲା ଏବଂ ଗୋଟିଏ ଗଣମାଧ୍ୟମର ପ୍ରତିଷ୍ଠା ଦିବସ ଥିଲା ଏବଂ 75ତମ ପ୍ରତିଷ୍ଠା ଦିବସ ଥିଲା ପ୍ରଜାତନ୍ତ୍ର ପେପରର, କିନ୍ତୁ ଦୁଇ ମନ୍ତ୍ରୀ ଯେତେବେଳେ ଆସିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ଆସିଥିଲେ ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ, ଦୁଇ ଦଳର ଯୋଉ ନେତାମାନେ ଥିଲେ, ଯୋଉ କର୍ମୀମାନେ ଥିଲେ, ଯୋଉ ଯୁବ ଛାତ୍ର ବିଜେଡିର କିଛି ନେତା କର୍ମୀମାନେ ଥିଲେ ଏବଂ ବିଜେପିରେ ମଧ୍ୟ ଥିଲେ, ଉଭୟଙ୍କ ମଧ୍ୟରେ ଯେତେବେଳେ ଷ୍ଟେଜ ଉପରକୁ ଆସିଲେ ନେତାମାନେ, ଯେତେବେଳେ ଷ୍ଟେଜ ସେୟାର କଲେ, ସେତେବେଳେ ନାରାବାଜି ଆରମ୍ଭ ହୋଇଥିଲା। ପ୍ରଥମେ ବିଜେପି ଏବଂ ବିଜେଡି ନାରାବାଜି କରିଥିଲେ। ବିଜେପି ପକ୍ଷରୁ ଜୟ ଶ୍ରୀରାମ କୁହାଯାଉଥିବା ବେଳେ ବିଜେଡିର ଯୋଉ ନେତାମାନେ ଥିଲେ ବା ବିଜେଡିର ଯୋଉ ଯୁବ ଛାତ୍ର ନେତାମାନେ ଥିଲେ, ସେମାନେ ଜୟ ଜଗନ୍ନାଥ କହିଥିଲେ ଏବଂ ଏହାପରେ ଗୋଟେ ଅପ୍ରୀତିକର ପରିସ୍ଥିତି ଗୋଟିଏ ଉପୁଜିବାର ସମ୍ଭାବନା ଥିଲା ଏବଂ ଯେତେବେଳେ ଯୋଉ ଗ୍ୟାଲେରୀ ରହିଥିଲା ଇଣ୍ଡୋର ଷ୍ଟାଡିୟମରେ, ସେଠୁ ଉଠିକି ଚିତ୍କାର କରିଥିଲେ ସମସ୍ତେ ଏବଂ ଦୁଇ ପକ୍ଷ ଏକ ମୁହାଁମୁହିଁ ପରିସ୍ଥିତି ହେଇଥିଲା। ଏବଂ ଏହାପରେ ଧର୍ମେନ୍ଦ୍ର ପ୍ରଧାନ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ଏମିତିକି ହେଇଥିଲା କି ନିଜେ ମାଇକ୍ ଧରିବାକୁ ପଡ଼ିଥିଲା ଏବଂ ମାଇକ୍ ଧରି ସେ କହିଥିଲେ କି ଗୋଟିଏ ଘଣ୍ଟା ଶୁଣିବାକୁ ଦିଅନ୍ତୁ ଏବଂ ଯୋଉ ସଭା ଚାଲିଛି ସଭା କାର୍ଯ୍ୟକ୍ରମକୁ ଆଗେଇବାକୁ ଦିଅନ୍ତୁ। ଏବଂ ଅମିତ ଶାହା ଯାହାକୁ ଦେଖିବା କଥା ଦେଖି ସାରିଲେଣି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଦେଖିବା କଥା ଦେଖି ସାରିଲେଣି। ଏବେ ପରିସ୍ଥିତି ଶାନ୍ତ କରନ୍ତୁ ଏବଂ ଯାହା ସଭାକୁ ଆଗେଇବାକୁ ଦିଅନ୍ତୁ। ତେବେ ଏଭଳି ପରିସ୍ଥିତି ଉପୁଜିଲା, ଏ ବାବଦରେ ମଧ୍ୟ ଆମେ ବିଜେଡି ନେତାଙ୍କୁ ଯେତେବେଳେ ପଚାରିଥିଲୁ, ବିଜେଡି ନେତାମାନେ କହିଥିଲେ କି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଯୁବ ଛାତ୍ର ନେତାମାନେ ଥିଲେ, ସେମାନେ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ଆମେମାନେ ମଧ୍ୟ ସ୍ୱାଗତ କରିଛୁ। କିନ୍ତୁ ଯଦିଓ ମୁଁ ଯାହା କହୁଥିଲି କି ସାମାଜିକ କାର୍ଯ୍ୟକ୍ରମ ଥିଲା, କିନ୍ତୁ ରାଜନୈତିକ ବାତାବରଣ ବେଶ ଉଷ୍ମ ଥିଲା। ଆମ ସହିତ ବିଜେପି କଟକ ନଗର ସଭାପତି ଅଛନ୍ତି ଲଲାଟେନ୍ଦୁ ବଡୁ, ଆମେ ତାଙ୍କ ସହିତ ଆଲୋଚନା କରିବା। ବଡୁ ବାବୁ, କାହିଁକି ଏ ପରିସ୍ଥିତି ହେଲା? ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଜେ ମାଇକ୍ ଧରିବାକୁ ପଡିଲା ଏବଂ ଲୋକମାନଙ୍କୁ ବୁଝେଇବାକୁ ପଡିଲା। ଗୋଟେ ଏତେ ବଡ କାର୍ଯ୍ୟକ୍ରମ ହଉଥିଲା, ଆପଣମାନେ ମଧ୍ୟ ସଂଯମତା ରଖିଲେନି, ବିଜେଡି ମଧ୍ୟ ସଂଯମତା ରଖିଲାନି, ଫଳରେ ହୋ ହାଲ୍ଲା ହେଲା ଷ୍ଟାଡିୟମ ଭିତରେ, ଇଣ୍ଡୋର ଷ୍ଟାଡିୟମ ଭିତରେ।
ଦେଖନ୍ତୁ, ଇଏ ଅପ୍ରୀତିକର ପରିସ୍ଥିତି ପାଇଁ ବିଜୁ ଜନତା ଦଳ ପ୍ରଥମେ ଦାୟୀ। କାରଣ ଯେତେବେଳେ ଆମର ପୂର୍ବ ପ୍ରସ୍ତୁତି ବୈଠକ ହେଇଥିଲା, ଏକ ସାମାଜିକ ସାରସ୍ୱତ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଆମେ କେମିତି ଶୃଙ୍ଖଳା ରକ୍ଷା କରିବା, ଯେହେତୁ ଆମେ ଦୁଇ ଜଣ ଯାକ ପ୍ରମୁଖ ଦଳ ଓଡ଼ିଶାର, ବିରୋଧୀ ଦଳ, ଶାସକ ଦଳ, ତେଣୁ ଏ ବୈଠକ ନେତାଙ୍କ ଭିତରେ ହେଇଥିଲା। ଆମେ ଯାଇଥିଲୁ, କଥାବାର୍ତ୍ତା ହେଇଥିଲୁ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ କରିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉଠି ଆସୁଛନ୍ତି ତାଙ୍କୁ ସ୍ୱାଗତ କରାଯିବ, ଯୋଉଠି ଯାଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ, କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ, ତାଙ୍କୁ ସ୍ୱାଗତ କରାଯିବ। କିନ୍ତୁ ସେମାନେ ଇଣ୍ଟେନସନାଲି ରାସ୍ତାରେ ବଡ଼ ବଡ଼ ହୋର୍ଡିଂ ମାରିବା, ପତାକା ମାରିବା, ଆମେ ପିଲାମାନେ ଯୋଉଠି ବ୍ୟାନର ଲଗାଉଛନ୍ତି, ହୋର୍ଡିଂ ଲଗାଉଛନ୍ତି, ତା ଉପରେ ଶଙ୍ଖ ପତାକା ଲଗାଇବା, ଏଭଳିଆ ପରିସ୍ଥିତି କଲେ ଯେ ଆମ ପିଲାମାନେ ସବୁ କହିଲେ କଣ କରିବୁ, କଣ କରିବୁ। ମୁଁ କହିଲି କିଛି
ଆଜି ଏ ପରିସ୍ଥିତି କାହିଁକି ହେଲା? ପ୍ରଥମେ ତ ପୋଷ୍ଟର ୱାର ଦେଖିଥିଲୁ, କିନ୍ତୁ ଆଜି ହୋ ହାଲ୍ଲା ଉଭୟ ପକ୍ଷ କଲେ।
ଉଭୟ ପକ୍ଷ କଲେ। ଦେଖନ୍ତୁ, ଆମର ଜୟ ଶ୍ରୀରାମ ଅପେକ୍ଷା ଭାରତ ମାତା କି ଜୟ ନାରାଟା ଦଉ, ସ୍ୱାଗତମ ନାରା ସ୍ୱାଭାବିକ ଅଳ୍ପ ସ୍ୱରରେ କହିଥିବେ, କିନ୍ତୁ ସିଏ ଯେଉଁଭଳି ଉତ୍ତେଜିତ ହେଇକି ଲଗାତାର ନନଷ୍ଟପ୍ କଲେ, ଥରେ ଥର କଲେ, ସ୍ୱାଗତ କଲେ, ଠିକ୍ ଅଛି, ତାଙ୍କ ନେତାମାନେ ବି କହୁଛନ୍ତି ଥରେ ଏଥର କରିବା, କିନ୍ତୁ ଥରେ କିନ୍ତୁ ବାର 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 କହିବାକୁ ପଡ଼ିଲା ଉଠିକିରି ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ମହୋଦୟଙ୍କୁ ଯେ ଶାନ୍ତ ରୁହନ୍ତୁ, ଜୟ ଜଗନ୍ନାଥ କହିଲେ। ସେ ଜୟ ଜଗନ୍ନାଥ କହିଛନ୍ତି, ଜୟ ଶ୍ରୀରାମ କହିନାହାନ୍ତି କି ଭାରତ ମାତା ଜୟ କହିନାହାନ୍ତି, କୌଣସି ଗୋଷ୍ଠୀକୁ ଇଏ କରିବାକୁ। ଜୟ ଜଗନ୍ନାଥ ବି ଆମର ନା, ଜଗନ୍ନାଥ ସାରା ଓଡ଼ିଶାର ପ୍ରାଣର ଦେବତା ସିଏ।
ପୂଜା ଶୁଣୁଥିଲେ ଯାହା ବିଜେପି ନଗର ସଭାପତି ବିଜେଡିକୁ ଦାୟୀ କରିଛନ୍ତି, ପୂର୍ବରୁ ମଧ୍ୟ ପୋଷ୍ଟର ୱାର କଥା କହିଛନ୍ତି ଯେ ପ୍ରଥମେ
ଆସୁଛି ଆପଣଙ୍କ ପାଖକୁ, ଯାହା ବିଜେପିର ନେତା ଅଭିଯୋଗ ଆଣୁଛନ୍ତି ଯେ ବିଜେଡିର କର୍ମୀଙ୍କ ପାଇଁ ଏଭଳି ଏକ ସ୍ଥିତି ଉପୁଜିଥିଲା। ଇଏ ତ ପରସ୍ପର ବିରୋଧରେ ଅଭିଯୋଗ ଆସିବ, କିନ୍ତୁ ଏମିତି ଏକ ପରିସ୍ଥିତି ଉପୁଜିଲା, ଇଏ ବଡ ଦୁର୍ଭାଗ୍ୟଜନକ କଥା। ଆସୁଛି ଆପଣଙ୍କ ପାଖକୁ, ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଶାହଙ୍କ ଗସ୍ତ ପୂର୍ବରୁ ପୋଷ୍ଟର ୱାର ଆମେ ଲଗାତାର ଭାବେ ଦେଖିଛନ୍ତି ଯେ କିଭଳି ପୋଷ୍ଟର ୱାର ଚାଲିଥିଲା, କିନ୍ତୁ ଆଜି ପ୍ରଜାତନ୍ତ୍ର ଭଳି ଏକ ଆମେ କହିପାରିବା ଯେ ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ପ୍ରତିଷ୍ଠା ଦିବସ ପାଳନ ସମୟରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ଖାସ କରି ଆକୁ ଆପଣ କିଭଳି ଦେଖୁଛନ୍ତି? କେନ୍ଦ୍ରମନ୍ତ୍ରୀଙ୍କୁ ଶେଷରେ ହସ୍ତକ୍ଷେପ କରିବାକୁ ପଡ଼ିଲା, ଇଏ କୋଉଠି ନା କୋଉଠି ଆରମ୍ଭରୁ ହିଁ ଗୋଟେ ଆଶଙ୍କା ବା ଆଭାସ ମିଳିଯାଉଥିଲା କି, ଏବଂ ଆଜି ବି ଆର ଗୋଟେ ବଡ଼ ସଂକେତ ଦେଖିବାକୁ ମିଳିଲା କି? ପତିଆରା ପାଇଁ ଲଢେଇ ଇଏ ନୁହେଁ ତ ଆକୁ ଆଉ କଣ କହିବା?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ କଥାକୁ ନେଇକି ଆଗରୁ ଗଣମାଧ୍ୟମରେ ଯୋଉ ଚର୍ଚ୍ଚା ଚାଲିଥିଲା ଯେ ଅମିତ ଶାହଙ୍କ ଗସ୍ତର କଣ ପ୍ରଭାବ ପଡିବ ଓଡ଼ିଶା ରାଜନୀତି ଉପରେ, ତାର ଗୋଟେ ଜବରଦସ୍ତ ପ୍ରଭାବ ପଡିଲା ଆମେ ଦେଖିଲୁ। ଏବଂ ଏଇ ଯୋଉ ପ୍ରଜାତନ୍ତ୍ରର ଯୋଉ କାର୍ଯ୍ୟକ୍ରମ, ଇଏ ଥିଲା ଗୋଟେ ବୁଦ୍ଧିଜୀବୀ ମାନଙ୍କର ସମାବେଶ, ଏଠି ସାମ୍ବାଦିକ ମାନଙ୍କର ସମାବେଶ ହେବା କଥା, କିନ୍ତୁ ଯାହା ଜଣା ପଡିଲା ଆକୁ ଉଭୟ ବିଜେଡି ଓ ବିଜେପି ଏକ ଦଳୀୟ ସମାବେଶରେ ପରିଣତ କରିଦେଲେ। ଏବଂ ଯୋଉ କଥା ଆପଣଙ୍କର ଅତୀତରେ ଘଟିଥିଲା ପାରାଦୀପରେ, ଠିକ ତାର ପୁନରାବୃତ୍ତି ହେବାକୁ ଯାଉଥିଲା କଟକରେ, ଏବଂ ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ହିଁ ପରିସ୍ଥିତିକୁ ବଦଳାଇ ଦେଇଥିଲା, ନହେଲେ ଗୋଟେ ବଡ ଅପ୍ରୀତିକର ପରିସ୍ଥିତି ହେଇଥାନ୍ତା। ତେଣୁ ଇଏ ପ୍ରଥମରୁ ଜଣାପଡୁଥିଲା ଏକ ମିଳିତ ସମରାଭ୍ୟାସ, 2024 ନିର୍ବାଚନ ପୂର୍ବରୁ ବିଜେଡି ବିଜେପିର ମିଳିତ ସମରାଭ୍ୟାସ। କିନ୍ତୁ ପରେ ଜଣାପଡିଲା ଯେତେବେଳେ ବିଜେପି ଅମିତ ଶାହଙ୍କ ଫେଭରରେ ବିଜେପିର କର୍ମୀମାନେ ଯେତେବେଳେ ନାରା ଦେଲେ, ବିଜେପି ତାର ଶକ୍ତି ପ୍ରଦର୍ଶନ କରିବାକୁ ଚାହିଁଲା ପ୍ରଜାତନ୍ତ୍ରରେ କାର୍ଯ୍ୟକ୍ରମରେ, ସେତେବେଳେ ବିଜେଡି ମଧ୍ୟ ବାର୍ତ୍ତା ଦେବାକୁ ଚାହିଁଲା ଯେ ଏଠି ନବୀନ ପଟ୍ଟନାୟକଙ୍କର ମଧ୍ୟ କିଛି କମ ଦବଦବା ନାହିଁ, ତେଣୁ ଏଠି ଓଡ଼ିଶା ମାଟିରେ ପ୍ରବେଶ କରିବାକୁ ହେଲେ ନବୀନଙ୍କୁ କଡା ଟକ୍କର ଦେବାକୁ ପଡିବ। ଏଇ ସନ୍ଦେଶ ବର୍ତ୍ତମାନ ବିଜେଡି ଏଠି ସମାବେଶରେ ଦେଲା। ତେଣୁ ଏଇଟା ଗୋଟେ ଯୋଉ ସାରସ୍ୱତ ସମାବେଶ ହବା କଥା, ଏଇଟା ଗୋଟେ ପଲିଟିକାଲ ମଞ୍ଚ ହେଇଗଲା,
ଦଳୀୟ ସମାବେଶ ଭଳି ଲାଗିଲା ଯାହା ଆପଣ କହୁଛନ୍ତି, ଏବଂ ଇଏ ସବୁ କିଛି ପତିଆରା ଲଢେଇ। କିନ୍ତୁ ଏତେ ଅସହିଷ୍ଣୁତା କାହିଁକି? ଯୋଉ କଥା ଆପଣ କହୁଛନ୍ତି, ଏତେ ଅସହିଷ୍ଣୁତା କାହିଁକି?
ଦେଖନ୍ତୁ, ଏଇ ସିଧାସଳଖ କଥା, ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚନ ସରିଗଲା, ଉପରାଷ୍ଟ୍ରପତି ନିର୍ବାଚନ ସରିଗଲା ଏବଂ ବିଜେଡି ବିଜେପି ଭିତରେ ଯୋଉ ସମ୍ପର୍କର ଭାବର ଦିଆ ନିଆ ତାର ମଧ୍ୟ ଅନେକାଂଶରେ ଓଭର ହେଇଯାଇଛି। ବର୍ତ୍ତମାନ ବିଜେପି ପାଇଁ ବା ଏନଡିଏ ପାଇଁ ବିଜେଡିର ବିଶେଷ କିଛି ଆବଶ୍ୟକତା ନାହିଁ। ତେଣୁ ଆଗକୁ ନିର୍ବାଚନ ଅଛି। ଯଦି ବିଜେପି ଏଠି ବିଜେଡିକୁ ବିରୋଧ କରୁଛି, ଏହି ସନ୍ଦେଶ ନ ଦିଏ, ତାହେଲେ 24 ନିର୍ବାଚନ
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ମଞ୍ଚ ଉପରେ ଯୋଉ ଚିତ୍ର ଆମେ ମଧ୍ୟ ଦେଖାଉଛୁ ଯେ କିଭଳି ଭାବରେ ଉଭୟ ନେତା ବେଶ ଫ୍ରେଣ୍ଡଲି ବଡି ଲାଙ୍ଗୁଏଜ ରହିଛି ଏବଂ ଉଭୟ ହାତ ଧରାଧରି ହେଇ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ଅର୍ଥାତ୍ ଦୁଇ ଦଳର ନେତା ଏକାଠି ହେଇପାରୁଛନ୍ତି କିନ୍ତୁ କର୍ମୀ ଏକାଠି ହେଇପାରୁନାହାନ୍ତି।
ନାଇଁ, ମୁଁ ଆକୁ ଗୋଟିଏ ଶବ୍ଦରେ କହିବାକୁ ଚାହେଁ, ଇଏ ହଉଛି ମଞ୍ଚରେ ଦୋସ୍ତି ବା ବାହାରେ ଦୋସ୍ତି ଆଉ ଭିତରେ କୁସ୍ତି। ଏହି ସନ୍ଦେଶ ଆଜି ଦିଆଗଲା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଯେହେତୁ ବିଜେପି ଏଠି ମୁଖ୍ୟ ବିରୋଧୀ ଦଳ ଅଛି, ସିଏ ଯଦି ବିଜେଡି ସହିତ ବନ୍ଧୁତ୍ୱପୂର୍ଣ୍ଣ ମୁକାବିଲା କରେ, ତାହେଲେ ଆର ଗୋଟେ ନେଗେଟିଭ ସନ୍ଦେଶ ଯିବ ନିଶ୍ଚିତ ଭାବରେ। ତେଣୁ ଅମିତ ଶାହ ମଞ୍ଚରେ ଯୋଉ ସନ୍ଦେଶଟି ଦେଇଛନ୍ତି, ସେ ବିଜେଡି ସହିତ ଯୋଉ ସମ୍ପର୍କ ଅଛି ତାଙ୍କର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଯୋଉ ସମ୍ପର୍କ ରହିଛି, ସେ ଥିଲା ମଞ୍ଚରେ ତାର ପରିପ୍ରକାଶ ଘଟିଥିଲା। କିନ୍ତୁ ଯେତେବେଳେ ମୁକାବିଲାର କଥା ଆସିବ, ନିର୍ବାଚନ କଥା ଆସିବ, ନିଶ୍ଚିତ ଭାବରେ ବିଜେଡି ବିଜେପି ଭିତରେ ମୁକାବିଲା।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆସିବି ଆପଣଙ୍କ ପାଖକୁ। ଆସନ୍ତୁ ଆଉ ଥରେ ଶୁଣିନେବା ଧର୍ମେନ୍ଦ୍ର ପ୍ରଧାନ କିଭଳି ପରିସ୍ଥିତିକୁ କଣ୍ଟ୍ରୋଲକୁ ଆଣିଥିଲେ, ହସ୍ତକ୍ଷେପ କରିଥିଲେ, କଣ କହିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଲା ଏବେ ଘଣ୍ଟେ କାଳ ଏବେ ପୁରା ଶାନ୍ତିରେ ସଭା କରିବା ପାଇଁ ଦିଅନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତର ଗୃହମନ୍ତ୍ରୀ ପ୍ରଜାତନ୍ତ୍ର ଭଳିଆ ଗୋଟିଏ ପବିତ୍ର ଅନୁଷ୍ଠାନର 75 ବର୍ଷରେ ଏକାଠି ହେଇଛନ୍ତି। ଏଇଟା ଆମ ଓଡ଼ିଶା ପାଇଁ ଗୌରବର ବିଷୟ। ମୋର ସବୁ ଯୁବବନ୍ଧୁମାନଙ୍କୁ ନିବେଦନ, ଓଡ଼ିଶାର ମର୍ଯ୍ୟାଦା, ଓଡ଼ିଶାର ପରମ୍ପରା, ଓଡ଼ିଆ ଜାତିର ପରିଚୟକୁ ଆମେ କେହି ଉଭୟ ପକ୍ଷ, ଯାହାକୁ ମୁଖ୍ୟମନ୍ତ୍ରୀ ଦେଖିବା କଥା ଦେଖି ସାରିଲେଣି, ଯାହାକୁ ଅମିତ ଭାଇ ଦେଖିବା କଥା ଦେଖି ସାରିଲେଣି। ଜୟ ଜଗନ୍ନାଥ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯାହା ଆପଣ ଶୁଣୁଥିଲେ, ଧର୍ମେନ୍ଦ୍ର ପ୍ରଧାନ ଯାହା କହୁଥିଲେ ଯେ ଓଡ଼ିଆ ଜାତିର ମର୍ଯ୍ୟାଦା ଏବଂ ପରମ୍ପରା କ୍ଷୁଣ୍ଣ ହେଲା ଭଳି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଲାଗୁଥିଲା କି, ଯେଉଁଥିପାଇଁ ଏଭଳି କହିଲେ, କିନ୍ତୁ କାହିଁକି? ଅର୍ଥାତ୍ ତାଙ୍କ ଆଖି ସାମ୍ନାରେ ସେମିତି କିଛି ଅପ୍ରୀତିକର ପରିସ୍ଥିତି ଘଟିବାକୁ ଯାଉଥିଲା କି? ନହେଲେ ଏମିତି କଥା କେନ୍ଦ୍ରମନ୍ତ୍ରୀ କାହିଁକି କହିଥାନ୍ତେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା କହୁଥିଲି, ଅତୀତରେ ପାରାଦୀପ ମିଟିଂରେ ମଧ୍ୟ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ହେଇଥିଲା, ଯୋଉଥିରେ ବିଜେଡି ବିଜେପି ମୁହାଁମୁହିଁ ହେଇଥିଲେ। ଆଜି ମଧ୍ୟ ଠିକ ସେଇଭଳି ଏକ ପରିସ୍ଥିତି ହବାକୁ ଯାଉଥିଲା। ତେଣୁ ଇଏ ହଉଛି ନିର୍ବାଚନ ପୂର୍ବରୁ ଗୋଟେ ଝଲକ ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ଅମିତ ଶାହଙ୍କ ଭଳି ଜଣେ ଟାଣୁଆ ନେତା, କେନ୍ଦ୍ରୀୟ ନେତା ଏବଂ ଏଠି ମୁଖ୍ୟମନ୍ତ୍ରୀଙ୍କ ଭଳି ଜଣେ ବିଶିଷ୍ଟ ରାଜନୀତିଜ୍ଞ ଯୋଉ ମଞ୍ଚରେ ଏକାଠି ହେଇଛନ୍ତି, ସେଠି ଯଦି ଏଇଭଳି ପରିସ୍ଥିତି ହୁଏ, ତାହେଲେ ଆଗକୁ ରାଜନୀତି କୋଉ ରଙ୍ଗ ନବ ତାର ଏଇ ଗୋଟେ ଝଲକ ଥିଲା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏଥିରୁ ସ୍ପଷ୍ଟ ହେଇଯାଉଛି ଯେ ପ୍ରଜାତନ୍ତ୍ରର ଆଜିର ଉତ୍ସବ ଇଏ ଗୋଟେ ଖବରକାଗଜର ଉତ୍ସବ। ଏଠି ବୁଦ୍ଧିଜୀବୀ ମାନଙ୍କର ସମାବେଶ ହବାର ଥିଲା, ସାମ୍ବାଦିକ ମାନଙ୍କର ସମାବେଶ ହବାର ଥିଲା, କିନ୍ତୁ ତାକୁ ଗୋଟେ ରାଜନୈତିକ ରଙ୍ଗ ଯେଭଳି ଭାବରେ ଦିଆଗଲା, ପୁରାପୁରି ଭାବରେ ଏକ ରାଜନୈତିକ ଶକ୍ତି ପ୍ରଦର୍ଶନର ମଞ୍ଚ ହେଲା ଆଜିର ଏ କାର୍ଯ୍ୟକ୍ରମ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ତେଣୁ
ଏବଂ ବୋଧହୁଏ ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହସ୍ତକ୍ଷେପ କରିନଥାନ୍ତେ, ତାହେଲେ ଓଡ଼ିଶାକୁ ବି ନିନ୍ଦିତ ହେବାକୁ ପଡିଥାନ୍ତା, କାରଣ ଜଣେ ରାଜ୍ୟର ମୁଖିଆ ଆଉ ଜଣେ ଦେଶର ସ୍ୱରାଷ୍ଟ୍ରମନ୍ତ୍ରୀ।
ପରିସ୍ଥିତି ଅଣାୟତ୍ତ ହେବାକୁ ଯାଉଥିଲା, ପରିସ୍ଥିତି ସମ୍ପୂର୍ଣ୍ଣ ଅଣାୟତ୍ତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।